ସମସ୍ୟା ସମାଧାନ ପାଇଁ ଆସି ବିକ୍ଷୋଭ ସ୍ଥଳରେ ହାଣ୍ଡିଆ ପ୍ରସ୍ତୁତ କରି ପିଇଲେ ଆନ୍ଦୋଳନକାରୀ। ଏପରି ଏକ ଦୃଶ୍ୟ କପ୍ତିପଦା ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି। କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତବାସୀ ଓ ଶରତ ବିକାଶ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପଦ୍ମପୋଖରୀ ପଞ୍ଚାୟତ ସାପଘର ଛକଠାରୁ ରାଣୀ ପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧନାସାହି ଗ୍ରାମରେ ଅଙ୍ଗନବାଡ଼ି ସ୍ଥାପନ, ଧନାସାହିରେ ପୋଲ ନିର୍ମାଣ ଭଳି 6ଟି ଦାବି ପୂରଣ କରିବାକୁ ନେଇ ଆନ୍ଦୋଳନକାରୀମାନେ କପ୍ତିପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀମାନେ ହାଣ୍ଡିଆ ପ୍ରସ୍ତୁତ କରିବା ସହିତ ଆନ୍ଦୋଳନ ସ୍ଥଳରେ ହାଣ୍ଡିଆ ପିଇଥିଲେ। ତୁରନ୍ତ ଏହି ଦାବିର ସମାଧାନ ପାଇଁ ସେମାନେ ଆଶା ପ୍ରକଟ କରିଛନ୍ତି।
ଆକ୍ଚୁଆଲି ଆମ ଗାଁରେ ରାସ୍ତାରେ ଯିବା ଆସିବା କରିବାକୁ ବହୁତ ହଇରାଣ ହେଉଛି। ଏଥିପାଇଁ ଆମେ ଏଇଠି ଦାବି କରୁଛେ। ମାନେ ହେଉଛି ଛୁଆମାନେ ସ୍କୁଲ ଯିବା ଆସିବାରେ ବି ବହୁତ ପ୍ରୋବ୍ଲେମ୍ ଅଛି ସେମାନଙ୍କର। ସ୍କୁଲ ଯିବା ସମୟରେ ଆମେ ବି ଯିବା ଆସିବା କରୁଥିଲୁ, ସେତେବେଳେ ସ୍କୁଲ ଯିବା ଆସିବା ସମୟରେ ଡ୍ରେସ୍ରେ ଦାଗ ପଡ଼ିଯାଉଥିଲା ଆଉ ବହୁତ ଯିବା ଆସିବାରେ ସାଇକେଲ ମଧ୍ୟ ଯିବାକୁ କଷ୍ଟ ଲାଗୁଥିଲା। ରାସ୍ତା ନାହିଁ, ଭଲସେ ରାସ୍ତା ବି ନାହିଁ। ଅଙ୍ଗନବାଡ଼ି ତ ବହୁତ ଅସୁବିଧା, ଅଙ୍ଗନବାଡ଼ିକୁ ଗଲେ 2 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ଆମେ ଚାହୁଁଛୁ କି ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପିତ ହଉ। ରାସ୍ତାଘାଟର ତ ବହୁତ ଅସୁବିଧା ଅଛି ବୋଲି ଆମେ ରାସ୍ତାକୁ ମାନେ ଗାଁକୁ ନେବାକୁ ଚାହୁଁଛେ।
ଯେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଯେଉଁଟା ପଦ୍ମପୁର ଗ୍ରାମ ପଞ୍ଚାୟତର ସାପଘର ଛକଠାରୁ ଧୋବପଡ଼ା ପର୍ଯ୍ୟନ୍ତ ସେ 7 କିଲୋମିଟର ବିଶିଷ୍ଟ ରାସ୍ତାଟି ବହୁତ କଦର୍ଯ୍ୟ ଅଛି। ଆପଣମାନେ ଯେଉଁ ଦେଖିଲେ 7 ଦିନ ପୂର୍ବରୁ ଯେଉଁ ବାତ୍ୟା ହେଇଥିଲା, ସେଠି ଯେଉଁ ପୋଲରେ ପାଣି ପୁରିଥିବାରୁ ସେଠିକାର ଯେଉଁ ଗାଁଟା ପୁରା ସଭ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଜି ବି ସେ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯେଉଁଦ୍ୱାରା କି ଆପଣମାନେ ଦେଖୁଛନ୍ତି ଆଦିବାସୀମାନେ କେମିତି ଏମାନେ ଆଜି ପର୍ଯ୍ୟନ୍ତ ମୂର୍ଖ ହେଇକି ଅଛନ୍ତି। ଯେଉଁଠି ଆଜ୍ଞା ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ହେଇପାରିବନି, ସେଠିକା ଲୋକମାନେ କେମିତି ପାଠ ପଢ଼ିବେ? ତାଙ୍କର ପିଲାମାନେ କେମିତି ପାଠ ପଢ଼ିବେ? ଯେଉଁ ଗାଁରେ ଗୋଟେ ରାସ୍ତା ତିଆରି ହେଇପାରିବନି, ସେଠିକାର ଲୋକ କେମିତି ସ୍ୱାସ୍ଥ୍ୟ ସେବା ପାଇଁ ସେମାନେ ଆମ୍ବୁଲାନ୍ସରେ କପ୍ତିପଦକୁ ଆସିବେ କିମ୍ବା ଶରତକୁ ଯିବେ?
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।